କୋଉ ଜାଗାରେ?
ହଁ।
ଶୁଣିବ ତ?
ମୁଁ ଶୁଣିବି।
ଏ ମହିଦେବ, ଆସ ଦର୍ଶନ କରିବ।
ହେ ମହିଦେବ, ଆସ ଦର୍ଶନ କରିବ। ହେ ମହିଦେବ, ଆସ ଦର୍ଶନ କରିବ।
ଏଠାରେ ଛନ୍ତି ତ୍ରିଦେବ, ନୀଳାଚଳେ କି ଦେଖିବ। ଏଠାରେ ଛନ୍ତି ତ୍ରିଦେବ, ନୀଳାଚଳେ
କି ଦେଖିବ। ମହିଦେବ, ଆସ ଦର୍ଶନ କରିବ। ହେ ମହିଦେବ, ଆସ ଦର୍ଶନ କରିବ।
ଏ ବାବା, ୟାଙ୍କରି ରୂପ ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ଶିବ ରହିଲେ।
ଆଚ୍ଛା।
ପ୍ରଥମେ କାହାକୁ ଦର୍ଶନ କରିବୁ?
ବ୍ରହ୍ମାକୁ ଦର୍ଶନ କରିବି।
ଏ ବ୍ରହ୍ମା ଯେ ଚତୁରାନନ, ଚତୁରୀ ଅଟେ ନାମ।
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 ଏ ମରାଳ ବାନ ବିଜେ କରନ୍ତି ସେ ଉଦ୍ଧବ। ସେଇ ଯେ ମରାଳ ୟାର ଚାଲିରେ ଥିବ।
ଆଚ୍ଛା।
ସେ ସୃଷ୍ଟି ସାଧନକାରୀ ଆସୁ ପଶୁ ସମ୍ଭବ। ଆସ ଦର୍ଶନ କରିବ।
ହେ ମହିଦେବ, ଆସ ଦର୍ଶନ କରିବ। ହେ ମହିଦେବ, ଆସ ଦର୍ଶନ କରିବ।
ଏ ବାପା, କାହାର ଦର୍ଶନ ପାଇଲୁ?
ବ୍ରହ୍ମାଙ୍କର।
ଆଉ କାହାକୁ ଦର୍ଶନ କରିବୁ?
ବିଷ୍ଣୁ ଦର୍ଶନ କରିବି।
ବିଷ୍ଣୁ ଅଟନ୍ତି ମୋହନ, ମୋହିନୀ ଅଟୟା ନାମ। ବିଷ୍ଣୁ
ଅଟନ୍ତି ମୋହନ, ମୋହିନୀ ଅଟେ ନାମ।
ବିଷ୍ଣୁ ଅଟନ୍ତି ମୋହନ, ମୋହିନୀ ଅଟୟା ନାମ।
ବିଷ୍ଣୁ ଅଟନ୍ତି ମୋହନ, ମୋହିନୀ ଅଟେ ନାମ।
ମୁରଲୀ ସ୍ୱନେ ମହନ୍ତି ସେଇ ମାଧବ। ୟା ନେତ୍ର ଛଟାରେ କେନ ବଶ୍ୟ ହୋଇବ। ସେଇ ଯେ ଘନ ବରନା, ସେଇ ଆକାଶରେ ଆସ ଦର୍ଶନ କରିବ।
ହେ ମହିଦେବ, ଆସ ଦର୍ଶନ କରିବ। ହେ ମହିଦେବ, ଆସ ଦର୍ଶନ କରିବ।
ବାପା, କାହାକୁ ଦର୍ଶନ କଲୁ?
ବିଷ୍ଣୁଙ୍କୁ।
ଆଉ କାହାକୁ ଦର୍ଶନ?
ଶିବଙ୍କୁ ଦର୍ଶନ କରିବି।
ବୃଷବାହନ ଶିବର ଭୂଷଣ କୋଟିଏ ହାର।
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 ବୃଷଭ ପରେ ବିଜେ କରନ୍ତି ସେଇ ସଦାଶିବ। ୟାକୁ କୁମ୍ଭରେ କେଉଁ ପାଣି ଢାଳିବ।
ଆଚ୍ଛା।
ବିପରୀତରେ କହିଲେ ଦ୍ୱିଜ
ହେ ମହିଦେବ, ଆସ ଦର୍ଶନ କରିବ। ହେ ମହିଦେବ, ଆସ ଦର୍ଶନ କରିବ।
ତତେ ତିନୋଟି ଠାକୁର ପ୍ରମାଣ ଦେଲେ।
ଆଜ୍ଞା।
ଝିଅଟି ରୂପ ମଧ୍ୟ ଅଛି।
ହଁ, ଦର୍ଶନ ପାଇଲି।
ଦର୍ଶନ ପାଇଲୁ।
ହଁ।
ଆଜିଠାରୁ ନାରୀମାନଙ୍କୁ କଣ ଦେଖିଲେ କଣ ଡାକିବୁ?
ମ୍ୟାଡାମ ନମସ୍କାର, ମ୍ୟାଡାମ ନମସ୍କାର।
କିରେ, ମା ଡାକରେ ମା।
ମାଇପ ନମସ୍କାର।
ଏଇ! ମୂର୍ଖ ପିଲା, ମ୍ୟାଡମ ମା ଡାକ ବୋଇଲେ ମ୍ୟାଡମ ଡାକୁଛୁ, ମା ଡାକିଲେ ମାଇପ ଡାକୁଛୁ।
ଆଜ୍ଞା।
ହଁ?
ଆଜ୍ଞା।
ମୋ ଅକ୍ଷର ଗୋଟେ ଖାଇଲେ ସବୁ ଯାକ ହେଇଯିବ।
ତାପରେ ହଉନି ଆଜ୍ଞା।
ଏଇ ର ସମ୍ବାଦ ଭାଇ ଚାଲି ଯାଇଛି ବାବାରେ। ବାବାରେ, ମୋର ମାତୃକଳ୍ପ, ଭଗ୍ନୀକଳ୍ପ, ମୋର ଦର୍ଶକ ଦର୍ଶିକା ବୃନ୍ଦ, ରୁଣ୍ଡିକୁ ତୁମର ଜନତା ଜନାର୍ଦ୍ଦନ। କାହିଁକି ଜାଣିଛ ବାପା? ଆମର ସଞ୍ଜୟ ବାବୁଙ୍କ ପୁତ୍ର ଶ୍ରୀଜିତଙ୍କ ମାନସିକ ଉପଲକ୍ଷେ ସତ୍ୟନାରାୟଣଙ୍କୁ ବରଣ କରାଇ ସୁନ୍ଦର ଏ ପୂଜା ଆଦି ଦେଇଛନ୍ତି। ତେଣୁକରି ବାପା, ବିନା ଆଶ୍ରୟ ନବର୍ଦ୍ଧନ୍ତି କବିତା ବନିତା ଲତା।
ଲତା।
ଯେକୌଣସି ମାଙ୍ଗାଳିକ କାର୍ଯ୍ୟ କରିବାକୁ ହେଲେ ପ୍ରଥମେ ଆସେ ମଙ୍ଗଳାଚରଣ। ଏଇଠି ମଙ୍ଗଳ ଆଚରଣ।
ଆଚରଣ।
ବାପା, ମଙ୍ଗଳାଚରଣ ଗାନ କରି ଗନ୍ତ ପଥରେ ଗତି କରିବା।
ଆଚ୍ଛା।
ଆଁ? ବାପାରେ, ହେଲେ ମଙ୍ଗଳାଚରଣ ଆସିବ କଣ?
କଣ ଆସିବ ଆଜ୍ଞା?
ଗୋଟେ ଆଶୀର୍ବାଦ ଶ୍ଲୋକ ଆସିବ।
ଆଚ୍ଛା।
ଶ୍ଲୋକଟି କଣ ଆସିବ?
ହଁ।
ଶିବ ବିଷ୍ଣୁଙ୍କର ଆଶୀର୍ବାଦ ଶ୍ଲୋକ।
ଆଚ୍ଛା।
ଶ୍ଲୋକଟି ସମ୍ପୂର୍ଣ୍ଣ ଭାବେ ଅର୍ଥ କରିବା କାହାକୁ?
ହଁ।
ଶିବଙ୍କୁ।
ଆଚ୍ଛା।
ସେଇ ଶ୍ଲୋକଟିର ପ୍ରଥମ ଅକ୍ଷରଟି ଲୋପ କରି ଅର୍ଥ କରିବା କାହାକୁ?
ହଁ। ବିଷ୍ଣୁଙ୍କୁ।
ବିଷ୍ଣୁଙ୍କୁ।
ହଁ।
ଆଚ୍ଛା ବାପା, ହେଲେ ଶ୍ଲୋକଟି ଆସିବ କଣ?
କଣ ଆସିବ?
ବିଶ୍ୱପତ୍ର ନବଜାତ ହରି କୁମାର ଜାତಂ ଶଶିଖଣ୍ଡ ମୌଳି ଲୋକେଶ ସମ୍ପୂଜିତಂ।
ରହିବ, ଗାଡ଼ି ବ୍ରେକ୍।
ଏ ଡେଲି ନାଟ ହଉଛି ଏତେ ଦର୍ଶକ।
ବ୍ରେକ୍ ଧରୁନି ଆଜ୍ଞା।
ମାର୍ଗଶିର ମାସରେ ଡେଲି ପ୍ରୋଗ୍ରାମ ବ୍ରେକ୍ କୋଉଟା ଅଛି? ବାଜାର ହାତ ଖରାପ ହେଇଗଲାଣି। ଏ ଭାଇ।
ପଚା ଗୁଡ଼ା ତ ମାଳେ ପଇସା।
ଏ ବେଶୀ ବାଲୁ ବାଲୁ ନା ଶୁଣେ ଶୁଣେ।
ଆଜ୍ଞା।
ଶ୍ଲୋକଟି କଣ ଆସିଲା ନା, କବିଶ ପତ୍ର ନଗଜାତ ହରି କୁମାର ତାତଂ ଶଶିଖଣ୍ଡ ମୌଳି ଲୋକେଶ ସମ୍ପୂଜିତଂ।
ଆଚ୍ଛା। ହଁ।
ଆଦି ଅନାଦି ପରମେଶ୍ୱର।
ଆଚ୍ଛା।
ବାବାରେ, ଶ୍ଲୋକଟି ଅର୍ଥ କରିବା କାହାକୁ? ଶିବଙ୍କୁ।
ଶିବଙ୍କୁ।
ଗବିଶ ପତ୍ର।
ହଁ।
ଗବି ବୋଲନ୍ତେ ଗାଈ।
ଆଚ୍ଛା।
ଗାଈ ମାନଙ୍କ ହଉଛି ବୃଷଭ।
ହଁ।
ପତ୍ରାର୍ଥାତ ବାହନ।
ଆଚ୍ଛା।
ବାବା, ବୃଷଭ ବାହନ କାର?
ଓ। ଷଣ୍ଢ, ବୃଷବାନ ଷଣ୍ଢ।
ମୂର୍ଖଟା।
ଆଜ୍ଞା, ମୁଁ ଯାହା ଜାଣୁଛି ତା କହୁଛି।
ହଁ।
ମୂର୍ଖ ପଣ୍ଡିତ, ମୁଁ କଣ କରିବି?
କେବେ ଚଣ୍ଡାଳ, ବୃଷବାନ ବା ଶିବଙ୍କର।
ଶିବଙ୍କର କି?
ହଁ। ବାବା, ଗବିଶ ପତ୍ର ନଗଜାତାରୀ।
ଆଚ୍ଛା।
ନଗଜେ ପର୍ବତ।
ହଁ।
ପର୍ବତରୁ ଜାତ ପାର୍ବତୀ।
ଆଚ୍ଛା।
ତାଙ୍କ ଆର୍ତାରୀ ସ୍ୱାମୀ କିଏ ସେ?
ସେଇଟା ତ ମହାଦେବ।
ନଗଜାତ ହାରି।
ହଁ।
କୁମାର ତାତ।
ଆଚ୍ଛା।
କୁମାର ଯେ କାର୍ତ୍ତିକେୟ।
ହଁ।
କାର୍ତ୍ତିକେୟ ତାତ କିଏ ସେ?
ସେଇଟା ତ ମହାଦେବ।
କୁମାର ତାତ।
ହଁ।
ଶଶିଖଣ୍ଡ ମୌଳି।
ଆଚ୍ଛା।
ଶଶି ବୋଲନ୍ତେ ଚନ୍ଦ୍ର।
ହଁ।
ଖଣ୍ଡ ବୋଲନ୍ତେ ଅଧା ଚନ୍ଦ୍ର।
ଆଚ୍ଛା।
ମୌଳି ବୋଲନ୍ତେ ମସ୍ତକ।
ହଁ।
ଅଧା ଚନ୍ଦ୍ରକୁ ମସ୍ତକରେ କିଏ ସେ ଧାରଣ କରିଛନ୍ତି?
ସେଇଟା ତ ମହାଦେବ।
ଶଶିଖଣ୍ଡ ମୌଳି।
ହଁ।
ଲଙ୍କେଶ ସମ୍ପୂଜିତ।
ଆଚ୍ଛା।
ଲଙ୍କାର ଈଶ କିଏ ସେ?
ରାବଣ।
ସେ କାହାର ପାଦ ପଦ୍ମ ସେବା କରିଥିଲେ?
ସେଇଟା ତ ମହାଦେବଙ୍କର।
ଦୟାଦି ପରମେଶ୍ୱର।
ହଁ।
ଶ୍ଲୋକଟି ଅର୍ଥ କାହାକୁ କଲେ?
ଶିବଙ୍କୁ।
ସେଇ ଶ୍ଲୋକଟିର ପ୍ରଥମ ଅକ୍ଷରଟି ଲୋପ କରି ଅର୍ଥ କରିବା କାହାକୁ?
ବିଷ୍ଣୁଙ୍କୁ।
ନା ଗବିଶ ପତ୍ର।
ହଁ।
ଆଜ୍ଞା, ଗଟାକୁ ଲୋପ କରିଦିଅନ୍ତୁ।
ଆଚ୍ଛା।
ରହିଲା ବିଷ ପତ୍ର।
ହଁ।
ବି ବୋଲନ୍ତେ ପକ୍ଷୀ।
ହଁ।
ପକ୍ଷୀ ମାନଙ୍କ ହଉଛି ଗରୁଡ଼।
ହଁ।
ପତ୍ରାର୍ଥାତ ବାହନ।
ଆଚ୍ଛା।
ଗରୁଡ଼ ବାହନ କାର?
ବିଷ୍ଣୁଙ୍କର।
ଗବିଶ ପତ୍ର ନବଜାତ ହାରି।
ହଁ।
ନଟାକୁ ଲୋପ କରିଦେବା।
ଆଚ୍ଛା।
ରହିଲା ଗଦାର୍ଥ ହାରି।
ହଁ।
ଗଦର ଅର୍ଥ ବର୍ଣ୍ଣ କିଏ କରିଥିଲେ?
ସେ ବିଷ୍ଣୁ।
ନବଜାତ ହାରି।
ହଁ।
କୁମାର ତାତ।
ଆଚ୍ଛା।
କଟାକୁ ଲୋପ କରିଦେବା।
ହଁ।
ରହିଲା ମାର ତାତ।
ହଁ।
ମାର ବୋଲନ୍ତେ କନ୍ଦର୍ପ।
ଆଚ୍ଛା।
ମରମଥ ମାର ପ୍ରତିମ୍ନ ମୀନ କେତନ କନ୍ଦର୍ପ ଦର୍ପ କର୍ଣ୍ଣକ କାମ ପଞ୍ଚ ସ୍ୱର ସ୍ୱର ସମରାରୀ ତମ୍ବର ସ୍ୱର୍ଗ ବର୍ଗ।
ଆଚ୍ଛା।
କୁମାର ତାତ, କୋଟାକୁ ଲୋପ କଲେ ମାର ତାତ।
ହଁ।
ମାର ବୋଲନ୍ତେ କନ୍ଦର୍ପ।
ହଁ।
କନ୍ଦର୍ପ ତାତ କିଏ ସେ?
ସେ ବିଷ୍ଣୁ।
କୁମାର ତାତ।
ହଁ।
ଶଶିଖଣ୍ଡ ମୌଳି।
ଆଚ୍ଛା।
ଛଅଟାକୁ ଲୋପ କରିଦେବା।
ହଁ।
ରହିଲା ଶ୍ରୀଖଣ୍ଡ ମୌଳି।
ଆଚ୍ଛା।
ଶ୍ରୀଖଣ୍ଡ ବୋଲନ୍ତେ ମୟୂର ପିଚ୍ଛ।
ହଁ।
ମୌଳି ବୋଲନ୍ତେ ମସ୍ତକ।
ହଁ।
ମୟୂର ପିଚ୍ଛକୁ ମସ୍ତକରେ କିଏ ସେ ଦାନ କରିଛନ୍ତି?
ସେଇ ପ୍ରଭୁ ବିଷ୍ଣୁ ନାରାୟଣ।
ଶ୍ରୀଖଣ୍ଡ ମୌଳି।
ହଁ।
ଲଙ୍କେଶ ସମ୍ପୂଜିତ।
ଆଚ୍ଛା।
ଲଟାକୁ ଲୋପ କରିଦେବା।
ହଁ।
ରହିଲା କେ ସମ୍ପୂଜିତ।
ଆଚ୍ଛା।
କେ ବୋଲନ୍ତେ ସମୁଦ୍ର।
ହଁ।
ସମୁଦ୍ର ଈଶ ହଉଛି ବରୁଣ।
ବରୁଣ।
ବରୁଣ କାହାର ପାଦ ପଦ୍ମ ସେବା ଦୟାଦି ପରମେଶ୍ୱର।
ସେଇ ପ୍ରଭୁ ବିଷ୍ଣୁ ନାରାୟଣଙ୍କର। ହଁ। ଆଚ୍ଛା।
ବାବାରେ, ଆଜି ସେଇ ଦେବଦେବ ମହାଦେବ ପ୍ରଭୁ ସତ୍ୟନାରାୟଣ ଆସ୍ଥାନରେ ବିରାଜମାନ କରି ମୋର ଦାତା ମାନଙ୍କର, ମୋ ଗ୍ରାମବାସୀ ବୃନ୍ଦ ମାନଙ୍କର, ମୋର ବାପା ଭାଇ ମାନଙ୍କର, ମୋର ମା ମାଉସୀ ମାନଙ୍କର, ଛୋଟ ଛୋଟ କୁନା କୁନି ପିଲାମାନଙ୍କର, ତଥା ଆମର କ୍ୟାମେରା କରୁଥିବା ଭାଇମାନଙ୍କର, ତଥା ପାଲାବାଲାଙ୍କର ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ ଆନନ୍ଦ ଏକବାର।
ହଁ। ଆଚ୍ଛା। ହଁ। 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 ଆଚ୍ଛା।
ହରି ହରି ବୋଲ।
ଏବେ ମଙ୍ଗଳାଚରଣ ଶେଷ ହୋଇଛି।
ହଁ। ଶେଷ ହେଲା।
ଜଗତ ଜନନୀ ମାତାକୁ ପଦ ଆହ୍ୱାନ କର ଗନ୍ତ ପତ୍ର।
ଡାକ ମା, ଡାକ ତଳ ମାଇକରେ ଡାକ ଡାକ।
ମାଲ ମୋର ଘୁରେଇ ଶୁଣି ମା, ମାଲ ମୋର ଘୁରେଇ ଶୁଣି ମା, ଧନନ୍ତ ମହିମା ଧନନ୍ତ କରୁଣା, ଧନନ୍ତ ମହିମା ଧନନ୍ତ କରୁଣା, ଧନ ନୂଆ ଗରଗା, ମାଲ ମୋର ଘୁରେଇ ଶୁଣି ମା।
ଏ ଲୋଡ଼େ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର।
ମାଲ ମୋର ଘୁରେଇ ଶୁଣି ମା।
ଦେବତା ବଳିଛି ଆସ୍ଥାନ ମନ୍ଦିର।
ମାଲ ମୋର ଘୁରେଇ ଶୁଣି ମା।
ଏ ଗ୍ରାମର ଦେବାଦେବୀ କରୁଛି ବରଣ।
ମାଲ ମୋର ଘୁରେଇ ଶୁଣି ମା।
ଆସ୍ଥାନରେ ଆସି ପ୍ରଭୁ ହୁଅ ବିରାଜମାନ।
ମାଲ ମୋର ଘୁରେଇ ଶୁଣି ମା।
ଏ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ।
ମାଲ ମୋର ଘୁରେଇ ଶୁଣି ମା।
ଅନ୍ତର୍ଯାମୀ ରାମ ପ୍ରଭୁ କମଳା